ଆମର ଆଜ୍ଞା ମାରୱାଡି ସମ୍ପ୍ରଦାୟରେ 3 ଦିନ ଦିୱାଲିଟା ପାଳନ ହୁଏ। 3 ଦିନ ଭିତରେ ଆଜ୍ଞା ହେଲା ପ୍ରଥମଟା ହେଲା ଧନତେରସ, ଯେଉଁଟାକି ଆମର ଶଗୁନ ପାଇଁ ଚାନ୍ଦି ସୁନା କିଣନ୍ତି। ତାପରେ ହେଲା ଛୋଟ ଦିୱାଲି, ଯେଉଁଦିନ ଆଜ୍ଞା ସାତଟା ଦୀପ ଆମର ଜାଳନ୍ତି। ଆଉ ଥାର୍ଡ଼ ଦିନ ହେଲା ଫାଇନାଲ୍ ଦିୱାଲି, ଯେଉଁଟାକି କୁହାଯାଏ ବଡ଼ ଦିୱାଲି, ତାକୁ ସେଦିନ ଆପଣ 21ଟା ଦୀପ ଲଗେଇବେ। 3 ଦିନର ଆମର ଏଇ ଯେଉଁ ପର୍ବଟା ଆମର 2 ବର୍ଷ ହେଲା କରୋନା କାଳରେ ବନ୍ଦ ଥିବା ଯୋଗୁରୁ ଏ ବର୍ଷ ଟିକେ ଧୁମଧାମରେ ପାଳନ କରାଯାଉଛି। ଆଉ ଆମର କଟକରେ ଏ ବର୍ଷ କରୋନା କଟକଣାକୁ ହଟେଇକି ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆମର କମିଶନରେଟ୍ ପୋଲିସକୁ ଆଉ ଶାନ୍ତି କମିଟିକୁ, ଯେହେତୁ ଆମର କଟକରେ ଗୋଟେ ଭଲ ପ୍ରକାର ଦିୱାଲିଟା ପାଳନ କରାଯାଉଛି। ଆଉ ଆମର ଯେତିକି ବି ମାରୱାଡ଼ି ଭାଇମାନେ ଅଛନ୍ତି କଟକରେ, ଏଥର ଧୁମଧାମ ସେ ଦୁଇଗୁଣା ଅଧିକରେ ବାଣ ଫୁଟେଇକି ଦିୱାଲି ପାଳନ କରୁଛୁ। ଦୀପାବଳି ଦିନ ଗଣେଶ ଲକ୍ଷ୍ମୀଙ୍କୁ ପୂଜା କରନ୍ତି। ଗଣେଶ ଲକ୍ଷ୍ମୀଙ୍କୁ ଆରାଧନା କରିକି ଆମେ ବର୍ଷ ସାରାର ଶାନ୍ତିର କାମନା କରିବା ପାଇଁ ଆମେ ଗଣେଶ ଲକ୍ଷ୍ମୀଙ୍କୁ ପୂଜା କରୁ। ଆଉ ଆମର ଏଇଟା ହେଲା ଯେହେତୁ ବଡ଼ ପର୍ବ, ଆମେ ସହ ପରିବାର ସହିତ ଘରର ଯେଉଁ ଲୋକ ବି ଯେଉଁଠି ଥାଏ, ଦିୱାଲି ଦିନ ସେ ଘରକୁ ଫେରି ଆସେ। ଘରକୁ ଗଲେ ସମସ୍ତେ ଏକଜୁଟ ହେଇକି ଆମେ ଦିୱାଲି ପାଳନ କରୁ।
2 ବର୍ଷ ପେଣ୍ଡାମିକ୍ ଥିଲା, ଆମେ କେଉଁଠି ବାହାରି ପାରୁନଥିଲୁ, କିଛି ବି ପର୍ବ ପାଳନ କରିପାରୁନଥିଲୁ। ସେ ହିସାବରେ ଦିୱାଲି ପାଳନ ଭଲକିନା ହେଇପାରିନଥିଲା। ଏ ବର୍ଷ ପେଣ୍ଡାମିକ୍ ସବୁ ଆମର ଠିକ୍ ହେଲା, ସବୁ ଦଶହରା ବି ଭଲକିନା ମଣିଲା, ସବୁ କିଛି ପର୍ବ ପାଳନ ହେଲା, ସେପରି ଦିୱାଲି ବି ଭଲକିନା ମନୁଛି। ଆଉ ବହୁତ ଭଲକିନା ଏଥର ମନାମନି ହେଉଛି, ଭଲ ଡ୍ରେସ୍ ଫ୍ରେସ୍ କିଣାକୁଣି କରୁଛୁ, ବାଣ ଫାଣ ଏଥରକ ଫୁଟାଫୁଟି ହେଲାଣି, ତ ସେଇ ହିସାବରେ ଆମେ ମନଉଛୁ। ଖାଲି ଦିୱାଲିଟା ଖାଲି ବାଣ ଫୁଟେଇବା କି ମିଠା ଖାଇବା କି ଭଲ ଡ୍ରେସ୍ ପିନ୍ଧିବା ତା ନୁହେଁ। ଯେଉଁମାନେ ଅସହାୟ ଅଛନ୍ତି, ଯେଉଁମାନଙ୍କ ପାଖେ ପିନ୍ଧିବା ପାଇଁ ଲୁଗା ନାହିଁ କି ଖାଇବା ପାଇଁ ଖାଦ୍ୟ ନାହିଁ, ଆମେ ଯଦି କିଛି ଭଲ ସେଦିନ ଦିୱାଲି ଦିନ ଅବଭିୟସଲି ଘରେ ସବୁ ଭଲ ଖାଇବା ହୁଏ, ତ ଆମେ ତାଙ୍କ ପାଇଁ ଯଦି ପ୍ରୋଭାଇଡ଼ କରିପାରିବୁ, ସେଇଟା ଆମ ପାଇଁ ବହୁତ ଭଲ କଥା। ତାଙ୍କ ମୁହଁରେ ହସ ଆଣିବାଟା ହେଉଛି ଆମ ପାଇଁ ଦିୱାଲି। ଏଇଆ ମେସେଜ୍ କହିବାକୁ ଚାହିଁବି ଯେ କୁକୁରମାନେ ରାସ୍ତା ଉପରେ ବୁଲୁଛନ୍ତି, ତାଙ୍କ ଉପରେ ବାଣ ଫାଣ ନ ଫୁଟାନ୍ତୁ, ଭଲକିନା ଦେଖି ଭାବି ବାଣ ଫୁଟାନ୍ତୁ, କିନ୍ତୁ ଦେଖି ଭାବି ବି ଭଲକିନା ଫୁଟାନ୍ତୁ।
ହସ ଉଲ୍ଲାସ ସହିତ ପାଳୁଛୁ। ଆଉ 2 ବର୍ଷ ହେଲା ଦୀପାବଳିଟା ବନ୍ଦ ଥିଲା କରୋନା ଯୋଗୁଁ, ତେଣୁକରି ଲୋକଙ୍କ ମନରେ ମାନେ ଦ୍ୱିଗୁଣ ଉତ୍ସାହ ଅଛି ପର୍ବକୁ ନେଇକିନା। ଆମର ଦଶହରାଟା ବି ଭଲରେ ଗଲା। କାଳୀ ପୂଜା ଅଛି ଆଜି, କାଳୀଙ୍କର ବି ଅଛି, ଲକ୍ଷ୍ମୀଙ୍କର ବି ଅଛି, ତେଣୁକରି ଖୁସି ଲାଗୁଛି। 2 ବର୍ଷ ହେଲା ସବୁ ପିଲାମାନଙ୍କର ମନ ଦୁଃଖ ଥିଲା କରୋନା ଯୋଗୁଁ, ପର୍ବଟା ତୃତୀୟ ବର୍ଷ ପାଳୁଛୁ। ଆଉ ଆମର ମାରୱାଡ଼ି ସମୁଦାୟରେ ମେନ୍ ହେଲା ଆଜ୍ଞା ବିଭିନ୍ନ ମାନେ ପ୍ରଥମତଃ ଆଜ୍ଞା ଘର ପୁରା ଏକଦମ ବାହାଘର ଭଳିଆ ସଜା ହୁଏ, ଘର ସଫା ସୁତୁରା ହେବ, ବର୍ଷକର ପୁରା ଏକଦମ ଗୋଟେ ଜିନିଷ ବି ରହିବନି, ଯେଉଁ ଜିନିଷଟା ମାନେ କି ଯେଉଁଠି ଅଛି ମାନେ ସେ ନିଶ୍ଚୟ ସେଇଟା ସଫା ହେବା କଥା ହେବ। ତେଣୁକରି ଘରଟାକୁ ଅତି ସୁନ୍ଦରଠୁ ସୁନ୍ଦର ସଜଉଛୁ ଆଉ ଏ ପର୍ବଟି ପାଳୁଛୁ।